ମୃତ ଶରୀରକୁ ଆଗ ନେବା ପାଇଁ ମଦୁଆ ସମ୍ପର୍କୀୟଙ୍କ ମେଡିକାଲରେ ଉନ୍ମତ୍ତ କାଣ୍ଡ। ମହାପ୍ରୟାଣ ଗାଡ଼ି ଭଙ୍ଗାରୁଜା ସହ ଡାକ୍ତରଙ୍କୁ ଅଶାଳୀନ ବ୍ୟବହାର ସହ ଠେଲାପେଲା। ଏନେଇ ମେଡିକାଲ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦିଆଯାଇଛି। କାଉପୁର ଶିରାପୁରରୁ ଦୁର୍ଘଟଣାରେ ଶିକାର ହୋଇ ମୃତ ହୋଇଥିବା ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ସମ୍ପର୍କୀୟମାନେ ଭଦ୍ରକ ମେଡିକାଲକୁ ଆଣିଥିଲେ। ଶବ ବ୍ୟବଚ୍ଛେଦ ହେଲା ପରେ ମହାପ୍ରୟାଣ ଗାଡ଼ିରେ ମୃତ ଶରୀରକୁ ଆଗ ନେବା ପାଇଁ ଗାଡ଼ି ଡ୍ରାଇଭର ସହ ଝଗଡ଼ା କରିଥିଲେ। ପରେ ମଦୁଆ ସମ୍ପର୍କୀୟମାନେ ମହାପ୍ରୟାଣ ଗାଡ଼ି ଭଙ୍ଗାରୁଜା କରିବା ସହ ଉପସ୍ଥିତ ଡାକ୍ତରଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଠେଲାପେଲା କରିଥିଲେ। ପରେ ମେଡିକାଲ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖିଛି ସହରାଞ୍ଚଳ ପୋଲିସ। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।